ବାକି ରହିଲେ 70,000 ହେବାକୁ। ତ ଜଲ୍ଦି ଜଲ୍ଦି ଆମର 70,000 ଫ୍ୟାମିଲିର ପାର୍ଟ ହେଇଯାଆନ୍ତୁ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ। ତୋଳିକି ରଖିଦେଇଛି, ଏବେ ପୂଜା କରିଦେବି, ଭଲକି ଧୋଇଦେବି। ଆ ଦେହରେ ଗୋଟେ ଡିଶ୍ ବନେଇବି। ବୁଟ ବତୁରେଇଥିଲି, ଟିକେ କାଫି। ଛୁଙ୍କଟା କରିବା ଟିକେ। ଛାଚ କ'ଣ ତାକୁ କୁହନ୍ତି, ସାରୁ, ମାଟି ଆଳୁ ସବୁ ପଡ଼ିଛି, କଖାରୁ। ତ ଠିକ୍ ଅଛି, ତ ଆଜି ଆମେମାନେ କଥା ହେବା ଆମର ସବସ୍କ୍ରାଇବର୍ସ ମାନଙ୍କ ବିଷୟରେ।
Hello.
ଆଉଥରେ ଆମେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଆମର ହେଲା ସଂକ୍ରାନ୍ତି, ଥର୍ସଡେ। କାଲି ହେଇଥିଲା ପୂଜା। ମୁଁ ଆଜି ଜଲ୍ଦି ଉଠିକି ଗାଧେଇ ପଡ଼ିଲି। ସକାଳୁ ଆଗେ ଫୁଲ ତୋଳିକି ରଖିଦେଇଥିଲି ଗାଧେଇବା ପୂର୍ବରୁ। ସମସ୍ତେ କହିଥିଲେ, ମୁଁ ଆଗରୁ ଜାଣିନଥିଲି। ତାପରେ ଜାଣିଲି କି ଗାଧେଇବା ପୂର୍ବରୁ ଫୁଲ ତୋଳିବା କଥା। ଗାଧେଇବା ପରେ ଫୁଲ ତୋଳିଲେ ସେଇଟା ଠାକୁରଙ୍କୁ ଦେବା ଯୋଗ୍ୟ ନୁହଁ, ସେଇଟା ଅଙ୍ଗାର ସାଙ୍ଗରେ ସମାନ, ଶାସ୍ତ୍ରରେ ଲେଖା ହେଇଛି। ତ ମୁଁ ଗାଧେଇ ନଥିଲି, ଫୁଲ ତୋଳିଦେଲି। ଫୁଲ ତୋଳିକି ଆଣିକି ରଖିଦେଇଛି। ଏତେ ଫୁଲ ହେଉଛି ନା, ଖୁସି ଲାଗୁଛି ଦେଖିକି। ତୋଳିକି ରଖିଦେଇଛି, ଏବେ ପୂଜା କରିଦେବି ଆଗେ, ତାପରେ ରୋଷେଇ କରିବା। ତାପରେ ଲିଓ ଆସିବ ସ୍କୁଲରୁ, ତାକୁ ଖାଇବାକୁ ଦେବା। ଆଜି ପୁରା ସାଦା ସିଧା ବଢ଼ିଆ ସ୍ପେଶାଲ ଡିଶ୍ ଅଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟି ଲାଷ୍ଟ ଯାଇକି ଦେଖନ୍ତୁ, ଜଲ୍ଦି ଜଲ୍ଦି ଯାଇକି ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ଏବେ ଯାଇକି କରିନାହାନ୍ତି, ବିଲକୁଲ ବି କରିବା ଭୁଲିବେନି। ନିହାତି ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଚାଲନ୍ତୁ, ଆମେମାନେ ବ୍ଲଗ୍ ଷ୍ଟାର୍ଟ କରିବା ଆଜିର। ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्, ଧିୟୋ ୟୋ ନଃ ପ୍ରଚୋଦୟାत्। ଆମର ଆଜି ବିଭିନ୍ନ ପରିବା ପଡ଼ିକିରି ବନୁଛି ଡାଲମା। କଦଳୀ, ମାଟି ଆଳୁ, ସାରୁ ସବୁ କାଟି କୁଟିକି ମୁଁ ରଖି ସାରିଲିଣି ଏଇଠି। ହେ ଧୋଇ ଦେଉଛି। ଡାଲମା ଆଜି ହେବ, ସଂକ୍ରାନ୍ତି ଆମର ଡାଲମା ଆଉ ଅରୁଆ ଅନ୍ନ। ଆଜି ବନଉଛି ମୁଁ ପୁରା ସାଧା ସିଧା ସିମ୍ପଲ୍ ଡାଲମା। ଆଉ ଅଦା, ଲୁଣ ନେଇଯିବା ସ୍ଲାଇଟ୍, ଆ ଦେହରେ ହଳଦୀ ବି ଦେଇଦେବା। ହେଇଗଲାଣି ପାଣି। ମୁଁ ଆଜି ଟିକେ ହବିଷ ଡାଲମା ଷ୍ଟାଇଲର ବନଉଛି, କିନ୍ତୁ କମ୍ପ୍ଲିଟ୍ ହବିଷ ଡାଲମା ନୁହଁ। ମୋତେ ହବିଷ ଡାଲମାଟା ବହୁତ ବଢ଼ିଆ ଲାଗେ। ଓଉ ଫୋଉ କିଛି ନାହିଁ ଆଉ ହଳଦୀ ଫଳଦୀ ପକାନ୍ତିନି, କିନ୍ତୁ ମୁଁ ହବିଷ ଡାଲମା ଭଳିଆ ବନଉଛି, କିନ୍ତୁ ହବିଷ ଡାଲମା ନୁହଁ ଏକ୍ଜାକ୍ଟଲି। କାହିଁକିନା ହବିଷ ଡାଲମାଟା କଞ୍ଚା ମୁଗରେ ବନେ, ତ ଏଇଟା ମୁଁ କଞ୍ଚା ମୁଗରେ ବନଉଛି ଆଉ ହଳଦୀ ପଡ଼େନି। ମୁଁ ଆ ଦେହରେ ହଳଦୀ ପକେଇଛି। ଓଉ ଫୋଉ ପଡ଼େ, ଏତେ ଜିନିଷ ତ ନାହିଁ ଆଜି। ଆଉ ବାଇଗଣ ବି ପଡ଼େନି। ବାଇଗଣ ଫାଇଗଣ ସବୁ କିନ୍ତୁ ନେଇଛି। ତ ସେ ହେଉଛି ଗୋଟେ ପ୍ରକାରିଆ, ଆଉ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଗୋଟେ ଏଇଠି ଟିକେ ମୂଳା ଶାଗ କାଢ଼ିଲି, ଟିକେ ପାଳଙ୍ଗ ଶାଗ କାଢ଼ିଲି, ଆକୁ ଭଲକି ଧୋଇଦେବି। ଆ ଦେହରେ ଗୋଟେ ଡିଶ୍ ବନେଇବି। ବୁଟ ବତୁରେଇଥିଲି କାଲି, ବୁଟ ସିଝେଇକି ରଖିଛି। ତ ବୁଟ ପକେଇକି ଗୋଟେ ମିକ୍ସ ଇଏ ଟାଇପ୍ର ବନେଇବି। ମାନେ ବେସର ପାଇଁ ସବୁ ରେଡ଼ି ହେଇଗଲା, ପରିବା ଧୁଆ ହେଇକି ରଖା ହେଇଗଲା। ଆଉ ଏଇଠି ଶାଗ ମୁଁ କାଟିନି, କାଟିବି। ବୁଟ ସିଝା ହେଇଛି ଆଉ ବସିଯାଇଛି ପ୍ୟାନ୍ରେ ଫୁଟଣ ଫୁଟେଇଦେବା। ଦେନ୍ ନେଇଯିବା ଟିକେ ହେଙ୍ଗୁ। ବାସ୍, ତାପରେ ପରିବା ଦେଇଦେବା। 5 ମିନିଟ୍ ଫ୍ରାଏ କରିକି ମୁଁ ଆ ଦେହରେ ନେଇଯାଉଛି ପାଣି। ବେଶୀ ପାଣି ନେବାନି, ଟିକେ ଜଷ୍ଟ ପାଣି ନେବା। ଏଇଟା ଦେଇଦେଉଛି ହଳଦୀ, ହେଲା ଲୁଣ। ତାପରେ ଆ ଦେହରେ ନେଇଯିବା ଗୋଟେ 2 ସ୍ପୁନ୍ ଆଡ଼େ ସୋରିଷ ବାଟଣ। ଗୋଟେ ସ୍ପୁନ୍ ନେଇଛି, ଆଉ ଗୋଟେ ସ୍ପୁନ୍ ନେଇଯିବି। ଗରମ ଦିନ ଆସିଲାଣି, ଏଇ ଜିନିଷଟା ତ ନହେଲେ ହେବନି। କ'ଣ ଏଇଟା ଅରବିନ୍ଦ ସାରେ କୁହ?
ଏଇଟା ହେଲା କ'ଣ ତ କୁହନ୍ତି?
ଛାଚ କ'ଣ ତ କୁହନ୍ତି, ବଟର ମିଲ୍କ।
Butter milk.
ଆ ଦେହରେ ମୁଁ ଦେଇଛି ଅଦା, ଗୋଟେ ଦୁଇଟା ଭେସୁଙ୍ଗା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ, ବାସ୍। କଳା ଲୁଣ ଆଉ ଧଳା ଲୁଣ। ବଢ଼ିଆଟେ ହେଇଛି। ଆଜି ଖିଆ ହବ, ପିଆ ହବ ଇଏ ସାଙ୍ଗରେ, ଅରୁଆ ଭାତ, ଡାଲମା ଆଉ ବେସର ସହିତ।
ଏଠି ପରିବାଟା ସିଝିଗଲାଣି, ମୁଁ ଚାଲିଲି ଆ ଦେହରେ ପକେଇଦେବି ମଟର, ସରି, ଚଣା, ବ୍ଲାକ୍ ଚଣା। ଆଉ ସେତିକି କାଫି। ଗୋଳେଇଦେବି। ପରିବାଟା ଦେଖନ୍ତୁ, ବଢ଼ିଆ ସେ ସିଝିଗଲାଣି। ବାସ୍, ମୁଁ ଆଦେହରେ ନେଇଯାଏ ଶାଗ। ଶାଗଟା ମିକ୍ସ କରିଦେବା। ତାପରେ ଟିକେ ଘୋଡ଼େଇକି ଆଉ ଟିକେ ଶାଗଟା ସିଝିବାକୁ ଛାଡ଼ିଦେବା। ତ ମୁଁ ଆ ଦେହରେ ଟିକେ ସ୍ଲାଇଟ୍ ଗୁଡ଼ ଟିକେ ପକେଇବି, ବାସ୍। ଡାଲମାରେ ନେଇଗଲି ନଡ଼ିଆ, ଆମ ସମସ୍ତଙ୍କର ପ୍ରିୟ ଡାଲମାରେ ନଡ଼ିଆ। ମୁଁ ଡାଲମାରେ ନଡ଼ିଆଟା ନିହାତି ପକାଏ, କେବେ ବି ଭୁଲେନି। ଛୁଙ୍କଟା କରିବା, ଟିକେ ଦେଇଦେବା ଏଥିରେ ହେଙ୍ଗୁ, ଲଙ୍କା ଦେଇଦେବା। ଏଥିରେ ନେଇଯିବା ଜିରା। ସବୁ ଜିରା ହେରିକା ଦେଲା ପରେ ଜିରା ଗୁଣ୍ଡ ଫୁଣ୍ଡ ସବୁ ଦେଇକି ହେଇଗଲା ଡାଲମା ଛୁଙ୍କ। ଖାଇବା ସବୁ ବନିକି ରେଡ଼ି ହେଇଗଲାଣି। ଏଇଠି ହେଇଛି ବେସର, ଡାଲମା, ଅରୁଆ ଅନ୍ନ ଆଉ ଦହି ପାଣି। ଚାଲି ବାଢ଼ିବି ଅରବିନ୍ଦଙ୍କ ପାଇଁ ଲେମ୍ବୁ, ଲଙ୍କା, ଲୁଣ। ଚାଲ, ପୁରା ସାତ୍ୱିକ ଭୋଜନ ଅଗେନ୍। ଅରବିନ୍ଦଙ୍କ ପାଇଁ ବହୁତ ହେଇଗଲାଣି 2 ଦିନରୁ, କିନ୍ତୁ ଯାହାହେଲେ ବି ସଂକ୍ରାନ୍ତି।
ଭାତ, ତତଲା ଡାଲମା ପୁରା।
ସେତିକି।
ହୁଁ, ସେତିକି ଅଛି ତା ଭିତରେ ବହୁତ।
ଷ୍ଟପର କ'ଣ କୁହନ୍ତି? ସୋ ଷ୍ଟପର।
ହୁଁ।
ଷ୍ଟପର। କେମିତି ଲାଗୁଛି?
ବଢ଼ିଆ, ପୁରା ଶାନ୍ତି।
ଆଉ ବେସରଟା କେମିତି ହେଇଛି?
ବେସରଟା ସବୁଠୁ ଟେଷ୍ଟି। ଶାଗ, ଡଙ୍କ।
ଡଙ୍କ ନୁହଁ।
ଆଉ?
ମୂଳା ଶାଗ ପଡ଼ିଛି।
ହଉ। ଆଉ କ'ଣ ପଡ଼ିଛି? ସାରୁ?
ହୁଁ। ସାରୁ, ମାଟି ଆଳୁ ସବୁ ପଡ଼ିଛି।
ହୁଁ।
କଖାରୁ। ତ ଚାଲିଲେ ଅରବିନ୍ଦ ଜଲ୍ଦି ଜଲ୍ଦି ଖାଇଦେବେ, ତାପରେ ଲିଓ ଆସିବ ସ୍କୁଲରୁ, ଲିଓକୁ ରିସିଭ୍ କରିବା। ତାପରେ ଗୋଟେ ପୁରା ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବା। ତ ଆପଣମାନେ ନିହାତି ଆମ ସାଙ୍ଗରେ ବନି ରହିବେ ଲାଷ୍ଟ ଯାକେ। ଟିକେ ଟିକେ ଖାଇଦେଇ, ଟିକେ ଟିକେ ଖାଉଛୁ, ଲିଓ ଆସିଲେ ଭଲ କରି ଖାଇବ। ହଁ, ଘାଣ୍ଟଟା ବଢ଼ିଆ ହେଇଛି, ମାନେ ବେସରଟା।
ହୁଁ। କଣ ଗ୍ଲୋବେଞ୍ଜି?
ଗ୍ଲୋବିଞ୍ଜି, ହଁ। ଆଗ ଆଗ ହେ ହେ।
ହୁଁ, ଲେମ୍ବୁ ଟିକେ ଚିପୁଡ଼ିବା ହଉଛି।
ଅରୁଆ ଭାତ ଡାଲମାରେ ମାନେ ମେନ୍ ହେଲା ଲେମ୍ବୁ ଲଙ୍କା। ମୁଁ ବହୁତ ଭଲ ଚକଡ଼େ, ତମେ ଚକଡ଼ି ପାରନି, ମାନିବ।
ହୁଁ।
ତ ଠିକ୍ ଅଛି, ଜଲ୍ଦି ଜଲ୍ଦି ଖାଇଦେଉଛୁ, ତାପରେ ଏଗେନ୍ କଥା ହେବା। ତ ଆମେମାନେ ଖାଇ ପିଇକି ରେଡ଼ି ହେଇକି ଏବେ ବସିଯାଇଛୁ ଆପଣମାନଙ୍କ ସାଙ୍ଗରେ କଥା ହେବାକୁ। ତ ଅରବିନ୍ଦ ସାର୍ଙ୍କୁ ମୁଁ ଉଠେଇକି ଆଣିଛି ତାଙ୍କ ପାଠରୁ। ଲିଓ ସିଏ ଗଲାଣି, ଆମେ କଥା ହେଉଛୁ, ସେଇ ଚକ୍କରରେ ସେ ଯାଇକି କୋଲ୍ଡ ଡ୍ରିଙ୍କ ଖୋଲିକି ପିଇଲାଣି। କ'ଣ କହିବ ଆଜିକାଲି ଛୁଆଙ୍କୁ। ତ ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ କଥା ହେବ, ଯେଉଁଟା ଆମେ ବହୁତ ଦିନରୁ କଥା ହେଇନୁ, ନାଇଁ?
ହୁଁ।
ଅରବିନ୍ଦ ସାର୍ ବସିକି ଖୋଲିକି ବସିଛନ୍ତି ଲ୍ୟାପଟପ୍, କିଛି କରୁଛନ୍ତି ଆପଣମାନଙ୍କ ପାଇଁ।
ହୁଁ।
ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ତ ମାତ୍ର 500 ବାକି ରହିଲେ, 7 70,000 ହେବାକୁ।
ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଜଲ୍ଦି ଜଲ୍ଦି ଆମର 70,000 ଫ୍ୟାମିଲିର ପାର୍ଟ ହେଇଯାଆନ୍ତୁ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ, ହଁ କି ନାଇଁ? ଆଜି ହେଇଯାଉ କାଉଣ୍ଟ ଡାଉନ୍, ଜଲ୍ଦି ଜଲ୍ଦି 70,000 ହେଇଯାଉ। ଆଜି ହିଁ କମ୍ପ୍ଲିଟ୍ ହେବାକୁ ଯାଉଛି। ତ ପାର୍ଟିଟା ହେବ 75ରେ। ଏମିତି ଆମେ 25, 50, 75ରେ କରୁଛୁ। ନାଇଁ, 75 ହେଇଗଲେ ଜଲ୍ଦି ଜଲ୍ଦି ପାର୍ଟି। ତ ଠିକ୍ ଅଛି, ତ ଆଜି ଆମେମାନେ କଥା ହେବା ଆମର ସବସ୍କ୍ରାଇବର୍ସ ମାନଙ୍କ ବିଷୟରେ, କମେଣ୍ଟର୍ସ ମାନଙ୍କ ବିଷୟରେ, ଭିଉଅର୍ସ ମାନଙ୍କ ବିଷୟରେ। ସମସ୍ତେ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଯିଏ ସବସ୍କ୍ରାଇବ୍ କରିଛନ୍ତି ସେମାନେ ବି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କିନ୍ତୁ ଆମ ଭିଉଅର୍ସ, ସେମାନେ ବି ଇମ୍ପୋର୍ଟାଣ୍ଟ। ତ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଟିକେ ଇମ୍ପୋର୍ଟାଣ୍ଟ ହେଇଯାଆନ୍ତୁ ବେଶୀ।
ଲିଓ ବାବୁ ବି ଆସିଯାଇଛନ୍ତି।
ଆଉ ଯେଉଁମାନେ କମେଣ୍ଟସ୍ କରୁଛନ୍ତି ସେମାନେ ବି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସେମାନେ ଯେହେତୁ ଏଇଠି ଆମ ଲିଓ ବାବୁ ବି ଆସିଯାଇଛନ୍ତି କଥା ହେବାକୁ। ଆମେ ଆଜି କିଛିଟା କମେଣ୍ଟର୍ସ ମାନଙ୍କର ନାଁ ନେବା, ଯେଉଁମାନେ ରେଗୁଲାର ବେସିସ୍ରେ କମେଣ୍ଟ କରୁଛନ୍ତି ଆଉ ବହୁତ ଜଣ ଫାର୍ଷ୍ଟ କମେଣ୍ଟସ୍ କରୁଛନ୍ତି। ମାନେ କାଲି ଯିଏ ଫାର୍ଷ୍ଟ କମେଣ୍ଟ କରିଥିଲେ ସିଏ ହେଲେ ଶିବାନୀ ମୁଦୁଲି, ନାଇଁ? Thank you so much. ଆପଣଙ୍କର କାଲି ଫାର୍ଷ୍ଟ କମେଣ୍ଟ ଆସିଛି, ମାନେ ଫାର୍ଷ୍ଟ ବ୍ଲଗ୍ ଅପଲୋଡ଼ କରୁ କରୁ ଆପଣଙ୍କର ଫାର୍ଷ୍ଟ କମେଣ୍ଟ ଆସିଛି, ତ thank you so much. ତାପରେ ଆଉ କିଛିଟା Subscribers ମାନଙ୍କ ନାଁ ବି ମୁଁ ନେବାକୁ ଚାହୁଁଛି, ଯେଉଁମାନେ ରେଗୁଲାରଲି କମେଣ୍ଟ କରୁଛନ୍ତି, ସୁନ୍ଦର ସୁନ୍ଦର କମେଣ୍ଟସ୍ କରୁଛନ୍ତି, ଏତେ ବଢ଼ିଆ କମେଣ୍ଟସ୍ କରୁଛନ୍ତି କି ପୁରା ଦିଲକୁ ଛୁଉଁଛି।
Thank you.
ସୁନ୍ଦର ସୁନ୍ଦର କମେଣ୍ଟସ୍ କରୁଛନ୍ତି, ସପୋର୍ଟ କରୁଛନ୍ତି, ଆମକୁ ଏନକରେଜ୍ କରୁଛନ୍ତି। ଆପଣଙ୍କର ପ୍ରତ୍ୟେକଟି ୱାର୍ଡ଼ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆପଣମାନେ ଯେଉଁ ନିଜର ଟାଇମ୍ କାଢ଼ିକି, ଅମୂଲ୍ୟ ଟାଇମ୍ କାଢ଼ିକି, ମୂଲ୍ୟବାନ ଟାଇମ୍ କାଢ଼ିକି ଆମ ପାଇଁ କମେଣ୍ଟସ୍ ଲେଖୁଛନ୍ତି, ନିଜର ଏନର୍ଜି ଏଫର୍ଟ ଲଗେଇକି, ଭାବିଚିନ୍ତିକି, ତା ପାଇଁ ଆମେମାନେ ସବୁବେଳ ପାଇଁ ଆପଣଙ୍କ ସାମ୍ନାରେ କୃତଜ୍ଞ। ତ ଆମେ ନାଁ ନେଇଯିବା। Odia Life in Odisha regularly comment କରୁଛନ୍ତି।
Odia Lifestyle in
Odia Lifestyle in Odisha, Ritu Mohanty madam regularly comment କରନ୍ତି। Thank you so much, madam. Prabhat Jena, 14 ଇୟର୍ସର ମାତ୍ର ମୋର ଜଣେ ଭିଉଅର, ଯିଏକି କମେଣ୍ଟସ୍ କରୁଛନ୍ତି ରେଗୁଲାରଲି, କହୁଛନ୍ତି ମୁଁ ବ୍ଲଗ୍ସ ଦେଖିନି କିନ୍ତୁ ମୋତେ ଆପଣଙ୍କ ବ୍ଲଗ୍ସ ବହୁତ ଭଲ ଲାଗେ।
14 years
ଆମକୁ ବି ଆପଣ ବହୁତ ବଢ଼ିଆ ଲାଗନ୍ତି। ଆପଣ ମନ ଧ୍ୟାନ ଦେଇକି ପାଠ ପଢ଼ନ୍ତୁ, ଆଗେଇ ଚାଲନ୍ତୁ। ଦେନ୍ ରହିଲେ ନିହାରବାଳା ଦାସ, ଲାଇଫ୍ is ଚିୟରଫୁଲ୍, ପ୍ରଦୀପ ସିଂ ବାବୁ, ମୋନାଲିସା ବିଶ୍ୱାଳ, ସୋନାଲି ଇପ୍ସିତା ଖୁଣ୍ଟିଆ, ବିଶ୍ୱଜିତ ସେଠା, ଅସ୍ମିନ କୁମାର, ସୁପ୍ରଭା ଭୁୟାନ। ମାନେ ରେଗୁଲାରଲି କମେଣ୍ଟ କରୁଛନ୍ତି। ଆଙ୍କୁ ଛାଡ଼ିକି ବି ବହୁତ ଜଣ ଅଛନ୍ତି, ମୁଁ ଯଦି ନାଁ ନେଇପାରିଲିନି, I am really sorry, ଆପଣମାନେ ଖରାପ ଭାବିବେନି। ତ ଆହୁରି ବି ବହୁତ ଜଣ ଅଛନ୍ତି ଆମ ଭିଉଅର୍ସ, ଯେଉଁମାନେ କି ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ କରୁଛନ୍ତି, ଫାର୍ଷ୍ଟ କମେଣ୍ଟସ୍ ଦେଉଛନ୍ତି ଆଉ ସବୁ ବ୍ଲଗ୍ରେ କମେଣ୍ଟ ଫାର୍ଷ୍ଟ ଦେଉଛନ୍ତି ଆଉ ଫାଷ୍ଟ ଦେଉଛନ୍ତି ଆଉ ସବୁ ବ୍ଲଗ୍ରେ କମେଣ୍ଟସ୍ ଦେଉଛନ୍ତି।
ଆଉ ଫାଷ୍ଟ ଫାଷ୍ଟ ଦଉଛନ୍ତି ଆଉ ଫାଷ୍ଟ ଦଉଛନ୍ତି।
Thank you so much. ଆପଣ ଏମିତି ହିଁ ଆପଣଙ୍କ ଲାଇଫ୍ର କିଛିଟା ମୂଲ୍ୟବାନ ସମୟ କାଢ଼ିକି ଆମ ବ୍ଲଗ୍ସ ଦେଖନ୍ତୁ ଆଉ କମେଣ୍ଟସ୍ କରନ୍ତୁ। ଆଉ ଆମେ ସମସ୍ତଙ୍କ କମେଣ୍ଟସ୍ ପଢ଼ୁଛୁ, କେବେ କେବେ ରିପ୍ଲାଏ କରିପାରୁଛୁ, କରିପାରୁନୁ, କିନ୍ତୁ ନିହାତି ପଢ଼ୁଛୁ ଆଉ ମନେ ରଖୁଛୁ ଆପଣଙ୍କୁ ଆଉ ଦିଲରେ ରଖୁଛୁ ଆପଣମାନଙ୍କୁ, ଯେଉଁମାନେ ବି ଭଲ ଭଲ କମେଣ୍ଟ କରୁଛନ୍ତି ଆଉ ସବୁବେଳେ କରୁଛନ୍ତି। Thank you so much. ଆଉ ମୋର ଏ ବ୍ୟାଣ୍ଡଟା ବିଷୟରେ ବହୁତ କମେଣ୍ଟ ଆସୁଛି। ଆପଣମାନେ ମୋତେ ଜଣେଇବେ, ମୋର ଏଇ ବ୍ୟାଣ୍ଡଟା ଆକ୍ଚୁଆଲି ଭଲ ଦେଖାଯାଉଛି ନା ଖରାପ ଦେଖାଯାଉଛି, ମୁଁ ଜାଣିପାରୁନି। ବହୁତ ଜଣ କହୁଛନ୍ତି ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ଜଣ କହୁଛନ୍ତି ଭଲ ଦେଖାଯାଉନି।
ଓ ମାଇ ଗଡ୍।
ତ ମୁଁ କନଫ୍ୟୁଜ୍। ଆକ୍ଚୁଆଲି ମୋର ଚୁଟି ଛୋଟ ଅଛି ବୋଲି ସାମ୍ନାରୁ ମୁଁ ବ୍ୟାଣ୍ଡ ପିନ୍ଧୁଛି, ଟିକେ ଆଉ ବଢ଼ିଗଲେ ବି ମୁଁ ପିନ୍ଧିବିନି। ତ ସେ ହେଲା କଥା। ତ ଆଜିର ବ୍ଲଗ୍ଟି ଆମେ ଏଇଠି ରଖିଦେବା। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି ଆଉ ଗୋଟେ ନୂଆ ଟପିକ୍ ନେଇକି। ଆପଣମାନେ ବଢ଼ିଆ ସେ ରୁହନ୍ତୁ, ଖାଆନ୍ତୁ, ପିଅନ୍ତୁ, ଏନ୍ଜୟ କରନ୍ତୁ, ଲାଇଫ୍ରୁ ସବୁ ନେଗେଟିଭିଟିକୁ ହଟେଇ ଦିଅନ୍ତୁ, ଲାଇଫ୍ରେ ଆଗେଇ ଚାଲନ୍ତୁ। ନିଶ୍ଚିନ୍ତ ଆଜିଠୁ କାଲିଟା ଆହୁରି ସୁନ୍ଦର ଆଉ କାଲିଠୁ ପହରଦିନଟା ଆହୁରି ସୁନ୍ଦର, ଯଦି ଆପଣ ସେତିକି ଖୁସିରେ ରହିବେ ଆଉ ପ୍ଲାନ୍ କରିକି ନିଜର ଡେ ଷ୍ଟାର୍ଟ କରିବେ ଆଉ ଏଣ୍ଡ କରିବେ।
Hello.
ଆଉ ଥରେ ବାଏ ବାଏ କରିଦେ। Cute baby, bye bye କରିଦେ ବାବା। ନମସ୍କାର କରିଦେ, ନମସ୍କାର କରିଦେ, ନମସ୍କାର, ନମସ୍କାର।
ଏ କ୍ୟୁଟ୍ ବେବି।
କ୍ୟୁଟ୍ କ୍ୟୁଟ୍ ବେବି, ନମସ୍କାର କରିଦେ। କ୍ୟୁଟ୍ କ୍ୟୁଟ୍ ବେବି।
କମ କ୍ୟୁଟ୍ ବେବି।
ଏବେ ଆମେ ଏଇଠି ବ୍ଲଗ୍ ଟିକେ ବନଉ ବନଉ ସେ ଯାଇକି ଢଳା ଢଳି କରିଦେଇଛି ଗୋଟେ ବୋଟଲ କୋଲ୍ଡ ଡ୍ରିଙ୍କ ଆଉ ଭାତ ଢାଳିକି କ'ଣ କ'ଣ କରିଥିଲା। ମୁଁ ଯାଇ ପୋଛା ଲଗେଇକି ଆସିଲି।
ଲିଓ, ଟିକେ କ୍ୟୁଟ୍ ହେଇଗଲୁ, କ୍ୟୁଟ୍ ହେଇଯା ଟିକେ।
ତ ଠିକ୍ ଅଛି, ମୁଁ ଯାଇ ଲିଓକୁ ଟାଇମ୍ ଦେଇ ତା ସାଙ୍ଗରେ ଲାଗେ ଆଉ ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ ନୂଆ ଟପିକ୍ ନେଇକି, ନୂଆ ଦିନ ନେଇକି। Till then, bye bye, see you, take care.
Bye bye.